Friends, good morning. ମୁଇଁ ବି ଆପଣମାନକେ ମୋର୍ ଚ୍ୟାନେଲ୍ ମିଶନ ଏକ୍ସପ୍ଲୋରରେ ସ୍ୱାଗତ କରୁଛେଁ। ଆଜି ଆମେ ଯାଉଛୁଁ ମା ମାଣିକେଶ୍ୱରୀର ଛତର ଯାତ୍ରା ଦେଖି। ଏଟା ମୁଇଁ ଜୁନାଗଡ଼ ପାର ହେଇଛେଁ। ରାତି କମ୍ ସେ କମ୍ 4ଟା ପ୍ଲସ୍ ହେବା ଆଉ 5ଟା ଭିତରେ। ସୋ ଦେଖିପାରୁଥିବେ କେତେ ଗାଡ଼ି ଯାଉଛେ। ଏନ୍ତା ନାଇଁ ସେ ଯେ ଆଜି ହେଇଯାଇ ସିଏ ନା କମ୍ ଗାଡ଼ି। କାଲି ମାନେ ଯେନ୍ମାନେ ଯିବା ଲୋକମାନେ ସେମାନେ ଗଲେ ନା, ଆଉ ଆଜି ଯିବା ଲୋକମାନେ ଏବେ ବି ଯାଉଛନ୍। ମୁଇଁ ବି କାଲି ଯିବାର ଥିଲା, ବଟ୍ ନାଇଁ ଯାଇପାରିଲି। ଆଉ ଏବେ 4ଟାରେ ଯାଉଛେଁ। ମୋର୍ ସାଙ୍ଗରେ ମୋର୍ ସାଙ୍ଗଟେ ବସିଛନ୍, ମୋର୍ ଭାଇ, ମୋର୍ ବହକ ଯାଉଛନ୍। ସେମାନେ ପଛେ ଅଛନ୍, ଆମେ ଏକ୍ସଟ୍ରା ପଳେଇ ଆସ୍ଲୁ ନା ଆଗ୍କେ। ଆଉ ପ୍ରତ୍ୟେକ ବର୍ଷ ଇନ ମା ମାଣିକେଶ୍ୱରୀ ଯାତ୍ରାରେ ଭିଡ଼ ହେସି। ଏଇଟା ଆମେ ଅଛୁ ନକଟିଗୁଡ଼ା ଛକ୍। ଆଉ ଇନ ପ୍ରତ୍ୟେକ ବର୍ଷ ଭିଡ଼ ହେସି ଏନ୍ତା ସକାଲେ ସକାଲେ, ମାନେ ଛତର ଯାତ୍ରା ବେଲେ। ସୋ ଆଜି ବୋଲେ ନାଇଁ, ଏବେ ଟିକେ କମ୍ ଭିଡ଼ ଅଛେ। ସେ ଆର୍କେ 5ଟା ଭିତରେ ଅଛେ ସମଥିଙ୍ଗ, ଏବେ ଭବାନୀପାଟଣା ପହଞ୍ଚିଲା ପରେ। ବଟ୍ ସକାଳ 6ଟା 7ଟାରେ ବେଶୀ ଭିଡ଼ ହେସି, ଗାଡ଼ି ଯାଇ ନାଇଁ ହୁଏ। ଏବେ ଟିକେ ଆମେ ଆରାମରେ ଯାଉଛୁ। ଆଉ ଦେଖିପାରୁଥିବେ ଆପଣ କେନ୍ତା ଅଛି ରାସ୍ତା। ନକଟିଗୁଡ଼ା ଛକ୍ ଏଇଟା। ଆଗକେ ଯାଉଛୁ, ପୋଲିସ ମାନେ ଛେକୁଛନ୍। ଜାଣିଛୁ ନା କାଁ ଯେ କି ପ୍ରତ୍ୟେକ ବର୍ଷ ଛେକସନ୍ ଆର୍ ଆଗକେ ବି ଛେକବେ ଇଏ। ସୋ ଆଗକେ ଡିଟେଲ୍ କହିବି ମୁଇଁ ଆପଣମାନକେ, ମୋର୍ ସାଥେ ଚାଲୁନ୍। କେଡ଼େ ସୁନ୍ଦର ଦିଶୁଛେ ରାତି ଏଟା। ନକଟିଗୁଡ଼ା ଛକ ଆମେ ଏବେ ଆକ୍ଚୁଆଲି ନେଇ ପହଞ୍ଚବାର୍ତା, ଏବେ ଆସ୍ନୁ। ଏବେ ଏଟା ଯେନ୍ ଲାଇଟିଂ ଦିଶୁଛେ, ଏଟା ହେଲା ନକଟିଗୁଡ଼ା। ଦେଖିପାରୁଥିବେ ପୁରା ଡେକୋରେସନ୍ ଦୁର୍ଗା ପୂଜା ପାଇଁ ନକଟିଗୁଡ଼ାରେ। ଆଉ ବହୁତ ସୁନ୍ଦର ଦିଶୁଛେ ଏଇଟା। ରାତିର ସିନ୍ ଯେତେବେଳେ ବି ମାନେ ପିଚ ଲାଇଟ୍ ରାତି ଏକା ସୁନ୍ଦର ଦିଶି, ଦିନ ବେଲା କିଛି ତାର ଭ୍ୟାଲୁ ନେଇ ସାଙ୍ଗେ ସମାନ। ଏଟା ଲେଫ୍ଟ ସାଇଡ଼୍ ଅଛେ ଦୁର୍ଗା ମଣ୍ଡପ, ଯେନ୍ଟାକି ଦୁର୍ଗା ପୂଜା ହେସି। ଏଇଟା ମେନ୍ ରୋଡ଼, ଆମେ ନକଟିଗୁଡ଼ା ଛକରେ ଅଛୁ, ଯାଉଛୁ। ବହୁତ ସୁନ୍ଦର ଦିଶୁଛି। ଆକ୍ଚୁଆଲି ଦେଖା ସିନ୍ ଗୋଟେ ଏକ୍ସଟ୍ରା ଆର୍ ଭିଡ଼ିଓ ସିନ୍ ଗୋଟେ ଏକ୍ସଟ୍ରା। ଫିର୍ ବି ଆପଣ ଯଦି ସକେଇବେ, ଟାଇମ୍ ମିଲବା, ନେକ୍ସଟ ଟାଇମ୍ ଆସବା ବର୍ଷ ଆସବାକେ ଚେଷ୍ଟା କରିବେ ମା ମାଣିକେଶ୍ୱରୀ ଛତ୍ର ଯାତ୍ରା ଦେଖି। ପୋଲିସ ଛେକୁଛେ ବାଟେ, ସୋ ଷ୍ଟ୍ରେଟ୍ ନେଇ ଛାଡ଼ବାରେ, ନହେଲେ ବାଲାଜୀ ମନ୍ଦିର ସେଟା ଆମେ ଯାଇଥିତୁ। ଏଟା ଏବେ ଆମେ you turning ନେଉଛୁ। You turning ନେଇକରି ପୁରୁଣାପଡ଼ା ସାଇଡ଼୍ ଯିମୁ। ଏଟା ରାଇଟ୍ ଟର୍ନ ନେଲୁ ପୁରୁଣାପଡ଼ା ସାଇଡ଼୍। ଚାଲୁ। ଏଟା ପୁରୁଣାପଡ଼ା। ପୋଲିସ ମାନେ ବି ଅଲଗା ରୁଟ୍ ନେ ବି ଛାଡ଼ବାକେ ନାଇଁ ଦେବାର୍। ସବୁ ଜାଗାରେ ବ୍ଲକ୍ କରିଛନ୍, ମାନେ ଯେତେଟା ରାସ୍ତା ଅଛି ଆମ ଥାମୁଲ ରାମପୁର ରାସ୍ତା ଅଲଗା ଆଡ଼କେ ବି। ଦେଖୁଥିବେ, ପୂଜା ମାନେ କରୁଛନ୍ ଚିଲମେଳା ଦେବାକେ। ଏଟା ସକାଳ 5ଟା ହେଲା। ବିଲ୍ଡିଂ ଉପରେ ମାନେ ଲୋକମାନେ ହେଲାନି। ଏଟା କମ୍ ଭିଡ଼ ହେଇଛେ, ଆଗକେ ବହୁତ ଭିଡ଼ ହେବା। କାଁ ଯେ କି ଛତରେ ଏବେ ମ୍ୟାକ୍ସିମମ୍ 7ଟାରୁ, 6:30 7ଟାରୁ ଜେନାଖାଲରୁ ବାହାର ହେସି। ତାର୍ ପାଇଁ ଲୋକମାନେ ଯେନ୍ ପାଖେ ବି ମା'ର ନାଁରେ ବଳି ଦେଇ ଦଉଛନ୍। ଦେଖୁଥିବେ, ଏଟା ସକାଳ 5ଟା ହେଲା। ଏଇ ଜାଗା ହଉଛେ ଆମର୍ ଭାଗୀରଥି ହୋଟେଲ। ସେନ ହେଟା ମୋର୍ ସାଙ୍ଗ, ଯିଏ ମୋର୍ ସାଙ୍ଗେ ଯାଇଥିଲେ। ଏବେ ଟିକେ କମ୍ ଭିଡ଼, ବହୁତ ଲୋକମାନେ ନାଇଁ ଆସବାର୍ ତା। ଯେତେବେଲେ ଛତର ଆସବା, ଷ୍ଟାର୍ଟ ହେବା, 8 9 ହେବା, 7ଟା ପ୍ଲସ୍ ହେବା, ସେ ଟାଇମ୍ରେ ଭିଡ଼ ଦେଖିବେ। ଆପଣମାନକେ ସେ ଭିଡ଼ିଓ ଦେଖାବି କେତେ ଲୋକ ଭିଡ଼ ହେବେ ଯେ। ପୂଜା ପାଠ ସରି ସରି କରି ପୋଲିସ ମାନେ ବି ଜଗିଛନ୍। ଆଉ ପୁରା ରାସ୍ତାର ସାଇଡ଼୍ ସାଇଡ଼୍ରେ ପୂଜା କରିଛନ୍, ଦୀପ ଜଲେଇଛନ୍, ନଡ଼ିଆ ଚପିଛନ୍। ଏଟା ହଉଛି ଗେଟ୍, ଲାଲ ବେଲୁନରେ ସଜା ହେଇଛେ। ଦେଖୁଥିବେ, ମୁଇଁ ଭିଡ଼ ଦେଖିପାରୁଥିବେ ଟିକେ ଟିକେ କେନ୍ତା ଅଛେ ଯେ ଦୂରରୁ ମୁଇଁ ସୁଟ୍ କରୁଛେଁ। ସୋ ଭିତରକେ ପଶୁନୁ। ଏଇଟା ମୁଇଁ ଯିବାକେ ଚାହୁଁଛେ ଜେନାଖାଲ ପାଖରେ ପୁରା ଲାଷ୍ଟ। ଭିଡ଼ ଦେଖୁଛନ୍ ତ, ଏବେ ସକାଳର 5:30 ପାଖାପାଖି ହେଇଛେ। ଆଗକେ କେତେ ଭିଡ଼ ଥିବା। ଡ୍ୟାନ୍ସ ଗାନା ଚାଲିଲା ନା। 50 ପ୍ରକାର ଲୋକ, ମାନେ ଭବାନୀପାଟଣା ବା ସାଇଡ଼୍ ସାଇଡ଼୍ ଗାଁର ଲୋକମାନେ ବିଭିନ୍ନ ରୋଲ୍ସ ନେସନ୍, ମେକଅପ୍ କରସନ୍। କିଏ କଟପ୍ପା ହେସି ତ କିଏ ବାହୁବଲି, କିଏ କାଣା, ବହୁତ ବହୁତ ପ୍ରକାର ଜିନିଷ ଅଛି। ଜାଣା ଜାଣା ଆପଣମାନକେ ଦେଖାବି, ସେ ଜିନିଷ ମାନେ ଆପଣମାନେ ଦେଖିବେ। ଦେଖୁଥିବେ, ଏଟା ବିଲ୍ଡିଂ ଉପରେ, ଛତ ଉପରେ କେତେ କେତେ ଭିଡ଼ ମାନେ ହଉଛେ ଆଗରୁ। କାଁ ଯେ କି ଲୋକମାନେ ବହୁତ ଦୂରକେ ଯାଇ ନାଇଁ ପାରନ୍ କି ଭିଡ଼ କୁଚଲି କୁଚଲା ହେଇଯିବେ। ଯେତେ ଭିଡ଼ ହେସି ନା, ମାନେ ମରିଯିବାକେ ବେଲ୍ ନାଇଁ, ସେନ୍ତା ହିସାବରେ। ଏଟା ଖାଲି ଅଛେ ତା ସେ।
ଚେନାଖାଲରୁ ଆସବା ଜେଲ୍ ରାସ୍ତା ଭିତରଟା, ମାନେ ଆମର ଇଏ ଭାଗୀରଥି ରାସ୍ତାର। ଘଣ୍ଟ ଦଲ, ବଜା ଦଲ, ନୂଆ ନୂଆ ଯାର୍ ଯାର୍ ଦଲ ମାନେ ଅଛେ, ସେମାନେ ତାଙ୍କର ନାଁ ମାନେ ଲେଖସନ୍ ଆଉ ତାଙ୍କର ୟୁନିକ୍ ଡ୍ରେସ୍ ରହିସି। କିଏ ଗୋଲାପୀ କଲର୍ ତ କିଏ ଧଲା କଲର୍ ତ କିଏ ଅରେଞ୍ଜ କଲର୍। ଘଣ୍ଟ ବଜା, ଘୁମରା, ଢୋଲ, ନିଶାନ, ତାସା ସବୁ ବାଜସି। ମ୍ୟାକ୍ସିମମ୍ କଳାହାଣ୍ଡି ଛତର ଯାତ୍ରାରେ ଗଲା ବର୍ଷରୁ ଏଇ ବର୍ଷ ବହୁତ ଭିଡ଼। ଆଉ 50-60% ଲୋକ ତ ଗ୍ୟାରେଣ୍ଟି ଆସିଛନ୍, ବହୁତ ବହୁତ ଦୂର ଲୋକ। କାହିଁକି ମା ମାଣିକେଶ୍ୱରୀ ଛତର ଯାତ୍ରା ବର୍ଷକେ ଥରେ ହେସି। ଯେକୌଣସି ଯାତ୍ରା ବି ବର୍ଷକେ ଥରେ ହେସି, ସେନ୍ତା କିଛି ନାଇଁ ମା ମାଣିକେଶ୍ୱରୀ ବୋଲି ନାଇଁ। ବଟ୍ କଳାହାଣ୍ଡିର ମ୍ୟାକ୍ସିମମ୍ ଲୋକ, 60% ଲୋକ ଆସନ୍। ବିଲ୍ଡିଂ ଉପରେ ବାଲକୋନିରେ ରହିଛନ୍ ଲୋକମାନେ। କେନ୍ କେନ୍ ପାଖେ କେତେ କେତେ ହେଲାନ ଦେଖୁଥିବେ। ଯିଏ ଯିଏ ଯାର୍ ଯାର୍ ମନସ୍କାମନା ନେଇକରି ଆଇଛନ୍ ମା ମାଣିକେଶ୍ୱରୀ ଯାତ୍ରା ଦେଖବା କାଜେ। ଏଇଟା ଗୋଟେ ଘଣ୍ଟ ଦଲ, ଏଇଟା ଗୋଟେ ବି ଘଣ୍ଟ ଦଲ ବୋଧେ। ଏଇଟା ନକଟିଗୁଡ଼ାର ନାଁ ମାନେ ତ ମୁଇଁ ନେଇ ଜାଣେ, ବଟ୍ ଯେନ୍ ସାଉଣ୍ଡ, ଯେନ୍ କୋଲାହଲ ଶୁଣିଲେ ଯେତେ ଆନନ୍ଦ ଲାଗ୍ସି ନାଇଁ କହନା। ଏଇଟା ବୋଧେ ବଜରଙ୍ଗ ଘଣ୍ଟ ଦଲ। ସୋ କାଁ ଯେ କି ଗଦା ଅଛେ, ଦେଖି ପାରୁଥିବେ ସତେ। ଏବେ ଏଇଟା ଭିତରକେ ଆସିଲି ମୁଇଁ। ଇନ ମୁଇଁ ବି ଭିଡ଼ିଓ ଟିକେ ହେଇଛେ ତ ସ୍ଲାଇଟଲି 1-2 ସେକେଣ୍ଡ ଦେଖୁଥିବେ। ଏଇଟା ମୁଇଁ ଇଏ ଆଉ ଏଇଟା ପୁଷ୍ପରାଜ, ପୁଷ୍ପରାଜ, ପୁଷ୍ପରାଜ ବୋଲେ ଡୁପ୍ଲିକେଟ୍, ଡୁପ୍ଲିକେଟ୍ ଆଉ ଅରିଜିନାଲ୍, ଅରିଜିନାଲ୍। ଇନ ପୁଷ୍ପରାଜ ନାଇଁ, କଟପ୍ପା ବହୁତ ଗୁଡ଼ାଏ ଅଛନ୍। ଏଇଟା ହେଲା ଘୁମରା ଦଲ। ଆଉ କହେସନ୍ ଆମର୍ କଳାହାଣ୍ଡିର ବୀରବାଦ୍ୟ ଘୁମରା। ଆଉ ଏଇଟା ଗୋଟେ ମହାକାଲ ଘଣ୍ଟ ଦଲ। ଭବାନୀପାଟଣାରେ ବହୁତ ଗୁଡ଼ାଏ ଦଲ ଅଛନ୍, ଯିଏ ଯେନ୍ତା ପାର୍ଟିସିପେଟ୍ ନେଇ ପାରଲା, କାହାକେ କେବେ କିଛି ବାକି ମାନେ ହାନିକାରକ ନାଇଁ ହେବା ସେନ୍ତା ହିସାବରେ। ଏଇଟା ଗୋଟେ ଘଣ୍ଟ ଦଲ, ଦେଖବାକେ ବହୁତ ସୁନ୍ଦର। ଏବେ ଟିକେ ଭିଡ଼ କମ୍ ଅଛେ ତା। ଦେଖୁଥିବେ, ଇନ ଢୋଲ, ନିଶାନ, ତାସା ସବୁ ପୁରା ଗର୍ଜି ଯାଉଛି। ଭିଡ଼ିଓ କଲା ଲୋକ ଭିଡ଼ିଓ, ଫଟୋ ହେବା ଲୋକ ଫଟୋ ହଉଛନ୍। ବହୁତ ଗୁଡ଼ାଏ ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ। ଆଉ ସେଟା ମୋର୍ ସାଙ୍ଗ ଯିଏ ଆସିଥିଲେ ମୋର୍ ସାଙ୍ଗେ, ଆପଣ କହୁଥିଲେ ଯେ ମୋର୍ ସାଙ୍ଗ ଗୋଟେ ଆଇଛନ୍ ବୋଲିକରି। ଏଇଟା ଗୋଟେ ଦଲ। ଦଲ ମାନର ନାଁ ତ ନାଇଁ ଜାଣେ, ଜଷ୍ଟ ମୁଇଁ ଖାଲି ଗୋଟେ ଗୋଟେ କ୍ଲିପ୍ ନେଇଛେ ଇୟା। ଆଉ ସବୁଥି ଢୋଲ, ନିଶାନ, ତାସା, ଗିନି ସବୁ ସବୁ ଦେଖୁଛନ୍, ଛୁରୀ କଟିକି ଗେବିଛେ ଇୟା। ଦେଖିପାରୁଥିବେ, ଯାହାର ଯେନ୍ତା ବେଶ ନେଇକରି ଆସିଛନ୍ ଆଉ ଫୁଲ୍ ଏନ୍ଜୟ ଦେଖୁଥିବେ। ଏଇଟା ଗୋଟେ ଦଲ, ମହାକାଲ ଦଲ ବୋଧେ ଏଇଟା। ଆଉ ଏଇଟା ଗୋଟେ ଷ୍ଟାର ପୁରା। ଏଇଟା ମୋର୍ ସାଙ୍ଗ, ଫଟୋ ଉଠା, ଫଟୋ ଉଠା ବୋଲି କହୁଛନ୍। ଏଇଟା ଗୋଟେ ଦଲ, ବହୁତ ସୁନ୍ଦର ଏଇଟା, ମାନେ ଯେତେ ଦେଖିଲେ ବି ମନ ନାଇଁ ଭରେ। ଆଉ ଦେଖୁଥିବେ କେନ୍ତା ଭିଡ଼ ଅଛନ୍, ପୁରା ଉପରେ ଉପରେ, ବିଲ୍ଡିଂ ଉପରେ ଉପରେ ପୁରା ଲୋକମାନେ ଅଛନ୍। ଦେଖୁଥିବନ୍, ପୁରା ପୁରି ଭିଡ଼, ପୁରା ପ୍ରବଳ ଭିଡ଼। ଇନ ଗୋଟେ ଦଲ, ସେନ ଗୋଟେ ଦଲ, ସେନ ଗୋଟେ ଦଲ, ଯେନ୍ ପାଖେ ଦେଖିଲେ ବି ଦଲ ଆଉ ଭିଡ଼େ ଭିଡ଼ ପୁରାପୁରି। ପା ମାରବାକେ ବି ଜାଗା ନାଇଁ, ଠେଲା ପେଲା କରିକି ଆଗକେ ବଢ଼ବାକେ ପଡୁଛେ। ସୋ ଛତର ଯାତ୍ରା କଳାହାଣ୍ଡିର ମୁଖ୍ୟ ପରବ। ଆଉ ଇନ ଏନ୍ତା ହିଁ ଭିଡ଼ ହେସି। ଦେଖିଲେ ମା ଆସିଲାନ ଏବେ। ଏଟା ଇଏ ଆମର୍ ଜେନାଖାଲରୁ ବାହାରିଛନ୍, ଜଷ୍ଟ ଜେନାଖାଲ ଭିତରୁ 100 ମିଟର ଖଣ୍ଡେ ହେବେ। ଆଉ ଏଇଟା ମୁଇଁ ଭିଡ଼ିଓ କରୁଛେଁ ସେନ ଏକା। ଏଟା ପରବା ଦୁଇଟା ସବୁବେଲେ ମା ଛତର ଉପରେ ଆଖା ରହିସି। ଏଟା ଜେନାଖାଲ ଗେଟ୍ ଭିତରକେ ଯାଉଛେ ମୁଇଁ। ଆଗରୁ ଆସିଥିଲି ନା ବହୁତ ଥର ଛତର ଦେଖିଛେ, ଫିର୍ ବି ଜେନାଖାଲ ଭିତରକେ ନେଇ ଯାଇଥିଲି। ଦେଖୁଛନ୍ କେନ୍ତା ଡେକୋରେସନ୍ କରାହଉଛେ ଏଟା। ଆଉ ବହୁତ ଭିଡ଼ ହେସି ଇନ ଆଗେ, କାଏଁ କି ଷ୍ଟାର୍ଟିଂରୁ ବାହାର ହେସି ତ ବହୁତ ଲୋକ ରହେସନ୍। ଏବେ ଛତର ଗଲା ନା ଏଇ ଜେନାଖାଲରୁ ପୁରା ରୋଡ଼କେ ତ କମିଛେ। ଏଇଟା ଇନ ବଲି ପଡ଼ିଛେ। ଏଇଟା ଜେନାଖାଲ ଭିତର, ଏଟାକେ କହେସନ୍ ଜେନାଖାଲ ଭିତର। ଏଟା ସେ ଗୁରୁ ନା କାଣା ତ ମୁଇଁ ତ ନାଇଁ ଜାଣେ, ବଟ୍ ଆମେ ଦେଖିପାରୁଥିବେ ଏ ଜାଗାନେ ଡେକୋରେସନ୍ କେନ୍ତା ହେଇଛେ। ଆଉ ଏଇ ଜାଗାରେ ରକ୍ତ ବଲି କେତେ ପଡ଼ିଛେ ଦେଖିପାରିବେ। ଆଉ ରକ୍ତ ନଈ ଦେଇ ବହି ଯାଇଛେ ପୁରାପୁରି ପୁରା ଦେଖୁଛନ୍। ଶୁନବାକେ ମିଲଲା ଯେ ମ୍ୟାକ୍ସିମମ୍ ଏ ବର୍ଷ ଲକ୍ଷେ ବଲି ଖଣ୍ଡେ ପଡ଼ିଛେ, ଆର 20 ଲକ୍ଷ ଲୋକ ଖଣ୍ଡେ ଆସିଥିଲେ। ବୋଲେ ଭାବି ପାରବେ କେତେ ଭିଡ଼ ଆଉ କେତେ ଜାକଜମକ ଯେ। ଫାର୍ଷ୍ଟ ଟାଇମ୍ ଏଭର କଳାହାଣ୍ଡିରେ ବଲି ପଡ଼୍ସି, ହଜାର ହଜାର ବଲି ପଡ଼୍ସି, ବଟ୍ ଲକ୍ଷେ ବଲି କମ୍ ନାଇଁ ସେ। ଆଉ ଏଇଟା ମୁଇଁ ଏବେ ଅଲଗା ରାସ୍ତାରୁ ଏଇଟା ଆସିଲି। ସେ ଯେନ୍ ରାସ୍ତାରେ ଯାଇଥିଲି ସେ ରାସ୍ତାରେ ନାଇଁ ପଶି ଅଲଗା ଆଡ଼େ କିନ୍ଦ୍ରି କରି ଆସିଛେ ଏଇଟା। ଦେଖିପାରୁଛନ୍ ବିଲ୍ଡିଂ ନେ କେତେ ଭିଡ଼ ଯେ। ପ୍ରତ୍ୟେକ ବର୍ଷ ଏ ବିଲ୍ଡିଂ ନେ ହେନ୍ତା ଭିଡ଼ ହେସି। ଆଉ ଲୋକମାନେ ଗଦା ଗଦା। ଏଟା ହୋଟେଲ ଭାଗୀରଥି ତାର ଗେଟ୍ ସାମ୍ନାରଟା ଏଟା। ଆଉ ସେ ପାଖର ସିନ୍ ଏଟା। ବହୁତ ଗୁଡ଼ାଏ ଭିଡ଼। ମୁଇଁ ନାଇଁ କହୁଥିଲି କାଁ, ଯେନ୍ତା କି ଯେନ୍ତା ଟାଇମ୍ ବଢ଼ୁଥିଲା ଆସବା, ସକାଳ ପାଇ ଆସବା, ଲୋକମାନେ ସେତେ ଭିଡ଼ ହେବେ। ଭିଡ଼ର ଟୋଟାଲ୍ କମି ନାହିଁ। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି, ମ୍ୟାକ୍ସିମମ୍ 20 ଲାଖ ଲୋକ ଖଣ୍ଡେ ଆଇଛନ୍, ଲକ୍ଷେ ବଲି ଖଣ୍ଡେ ପଡ଼ଲା ବୋଲି କହୁଥିଲେ। ପରେ ଶୁଣବାକେ ପାଇଲେ ସେଟା, ଇ ଟାଇମ୍ରେ ନେଇତା। ଆଉ ଲୋକମାନେ ଛତରକେ ଜଗିଛନ୍, କାଏଁ ଯେ କି ପାଖରେ ଛତର ଆସବା ଟିକେ ଲେଟ୍ ହେସି। ଭିଡ଼ ଯେତେ ଯେ ପୁରା ସ୍ଲୋ ନାଇଁ ଆଇସି, ବହୁତ ଜଲ୍ଦି ନାଇଁ ଆସିପାରେ। ମ୍ୟାକ୍ସିମମ୍ ଭାଗୀରଥି ହୋଟେଲ ପାଖାପାଖି ଖେଟବାକେ 10ଟା ଖଣ୍ଡେ ବି ହେଇଯାଇସି। ଆମେ ମାନେ କାଣା କଲୁ କି ମୁଇଁ ଗଲି ପୁରାପୁରି ସାମ୍ନାରେ ଜେନାଖାଲ ପାଖରେ ଦେଖିଲି ଜଲ୍ଦି ଯାଇକରି ସକାଳ ସକାଳ। ସୋ ସେନ ଆଗେ ଦେଖିଲି। ଆଉ ଇନ ଲୋକମାନେ ବି ତ ସେ ଭିତରକେ ଯାଇ ନାଇଁ ପାରନ୍। ବୁଢ଼ା ବୁଢ଼ୀ ଲୋକମାନେ, ଯେନ୍ମାନେ ଛୁଆ ପିଲା ସାଙ୍ଗେ ଆସିଥିସନ୍, ସେମାନେ ସେ ବିଲ୍ଡିଂ ଉପରେ ମାନକେ ସାଇଡ଼୍ ସାଇଡ଼୍ ନେ ରହିଯାଏସନ୍। ଆଉ ଦେଖିପାରୁଛନ୍ କେତେ ଭିଡ଼ ଯେ ପୁରାପୁରି। ଏମିତି ଏକା ଠେଲା ପେଲା ହେସି ଯେ ଏତେ ବୁଢ଼ା ବୁଢ଼ୀ ଲୋକ କିମ୍ବା ଯାହାର ଦେହ ଭଲ ନାହିଁ, ସେମାନେ ପଟ କରି ମରିଯିବେ ପୁରା, ଯେନ୍ତା ଭିଡ଼ ଯେ। ଛତରକେ କେନ୍ତା ଘେରିଛନ୍ ଦେଖୁଛନ୍। ପୁରା ହ୍ୟୁଜ୍ ହ୍ୟୁଜ୍, ପୁରାପୁରି ହ୍ୟୁଜ୍। ମାନେ ଓଡ଼ିଶାରେ ରଥଯାତ୍ରା ସେକେଣ୍ଡ, ବରଗଡ଼ ଯାତ୍ରା ଆଉ ଥାର୍ଡ଼ରେ ଆମର ଛତର ଯାତ୍ରା ହିଁ ବେଶୀ ଭିଡ଼ ହେସି। ଦେଖିପାରୁଥିବେ ଆପଣମାନେ କେନ୍ତା ଭିଡ଼ ଲାଗି ରହିଛେ ଇୟା।